ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ଦରମା ଓ ଦାବିକୁ ନେଇ ସରକାର କଲେ ବଡ଼ ଘୋଷଣା, ଯାହାକି 8 ମାସର ବକେୟା ଦରମା ମିଳିବା ସହ ଦରମାରେ ସରକାର କଲେ ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ଖୁସି ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିଶନ ଶକ୍ତିର ଇସି ମେମ୍ବରମାନଙ୍କର 8 ମାସର ବକେୟା ଦରମା ଖୁବ୍ ଶୀଘ୍ର ସରକାର ପଠାଇବାକୁ ଯାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବଡ଼ ସୂଚନା ସାମ୍ନାକୁ ଆସିଛି। ଇସି ମେମ୍ବରମାନେ 8 ମାସର ବକେୟା ଦରମା ପାଇଁ ଦାବି କରିଆସୁଛନ୍ତି, ଯାହାକି ସେମାନେ କହିଛନ୍ତି କି 8 ମାସର ଦରମା ଆମକୁ ମିଳିନାହିଁ, ଆଉ ଏପଟେ ସ୍କୁଟିର ଋଣ ଆମେ କେମିତି ଭରିବୁ, ତା ସହିତ ପରିବାର କେମିତି ଚଳାଇବୁ, ତାହାକୁ ନେଇ ଇସି ମେମ୍ବରମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଆଉ ଏହାକୁ ନେଇ ମଧ୍ୟ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି କି ଆମର 8 ମାସର ଦରମା ସରକାର ଆମକୁ ଦିଅନ୍ତୁ, ତା ସହିତ ଆମର ଦରମା ସରକାର ବୃଦ୍ଧି କରନ୍ତୁ। ତେଣୁ ଏହିସବୁକୁ ନେଇ ମଧ୍ୟ ଇସି ମେମ୍ବରମାନେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ସରକାରଙ୍କ ତରଫରୁ ଏକ ସୂଚନା ଆସୁଛି କି ଖୁବ୍ ଶୀଘ୍ର ଏମାନଙ୍କର ଦରମାରେ ବଡ଼ ପରିବର୍ତ୍ତନ ହେବା ସହ 8 ମାସର ବକେୟା ଦରମା ସରକାର ପଠାଇବାକୁ ଯାଉଛନ୍ତି। ତେବେ ସୂଚନା ମିଳୁଥିବା ମୁତାବକ ମିଶନ ଶକ୍ତିର ଇସି ମେମ୍ବରମାନଙ୍କର 8 ମାସର ବକେୟା ଦରମା ଆସିବାକୁ ଯାଉଛି। ତା ସହିତ ସେମାନଙ୍କର ମାସିକ ପାରିଶ୍ରମିକ ରାଶି 6000ରୁ 8000 ଟଙ୍କା ହେବ ବୋଲି ସୂଚନା ମଧ୍ୟ ମିଳୁଛି। ଦର୍ଶକ ବନ୍ଧୁ, ଏହା ଥିଲା ଇସି ମେମ୍ବରମାନଙ୍କ ପାଇଁ ବର୍ତ୍ତମାନ ଏବେ ଏବେ ଆସିଥିବା ଏକ ବଡ଼ ଅପଡ଼େଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।